ବହୁତ ଦିନ ପରେ ଗୋଟେ ବଢ଼ିଆ ଓଡ଼ିଆ ସିନେମା ଦେଖିବାକୁ ମିଳିଲା। ଏବେ ଆ ପୂର୍ବରୁ ଜଷ୍ଟ ଗୋଟେ ଦେଖିଥିଲୁ ଦମନ। ଏବେ ବି ରିସେଣ୍ଟଲି ଦେଖିଲୁ। ଆମେ ଏଇଟା ବହୁତ ଦିନ ଦେଖିବୁ ବୋଲି ଆସୁ ପ୍ଲାନ୍ କରୁଥିଲୁ, ତେଣୁ ଫ୍ୟାମିଲି ସାଙ୍ଗରେ ଆସୁ। ବହୁତ ଦିନ ପରେ ବଢ଼ିଆ ଓଡ଼ିଆ ସିନେମା ବାପା ପୁଅଙ୍କର ଷ୍ଟୋରି ଉପରେ ମିଳିଲା। ଆ ପୂର୍ବରୁ ଆଉ ଗୋଟେ ବଢ଼ିଆ ସିନେମା ବି ବହୁତ ଦିନ ତଳେ ଦେଖିଥିଲୁ, ଅଜିତ ଦାସଙ୍କର ବି ଦେଖିଥିଲୁ ହାକିମ ବାବୁ। ସେଇଟା ବି ଯେମିତି ମନକୁ ଲାଗିଥିଲା, ଏଇଟା ବି ଆହୁରି ବଢ଼ିଆ ଲାଗିଲା ତାଠୁ। ସେଇଟା ବି ବଢ଼ିଆ ଥିଲା, ଏଇଟା ବି ଆହୁରି ବଢ଼ିଆ ଲାଗିଲା।
ସାର୍, ମଉସା ମାଉସୀଙ୍କ ସାଙ୍ଗରେ ଆସିଛନ୍ତି?
ପୁରା ଏଣ୍ଟାୟାର ଫ୍ୟାମିଲି ସାଙ୍ଗେ ଆସିଛୁ। ମୋର ଛୋଟ ଝିଅଟି ବି ଆସିଥିଲା, ସେ ଯାଇଛି ସେପଟେ। ସେ ଓନ୍ଲି 7 ଇୟର୍ସ। ଫ୍ୟାମିଲି ସମସ୍ତେ ଆସିଛୁ, ଆଉ ଅନ୍ୟମାନେ ବି ଆସିଥିଲେ ଦେଖିବା ପାଇଁ। ଆଉ ଆମର ପାଖ ଲୋକମାନେ ବି, ଯେଉଁମାନେ ବି ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି, ସେମାନେ ବି ବହୁତ ତାକୁ କହିଛନ୍ତି ବଢ଼ିଆ ହେଇଛି ବୋଲି।
Thank you so much.
ମୁଁ ଭାବୁଛି ଓଡ଼ିଆ ସିନେମା ଆଉ ଟିକେ ବହୁତ ଉପରକୁ ଯାଇଛି। ଆଉ ଆମେ ବି ଶୁଣୁଛୁ ଏଇଟା ନ୍ୟାସନାଲ୍ ଲେଭେଲ୍ ଆଉ ଥରେ ଡବିଂ ହେଉଛି।
ଆଜ୍ଞା, ରିମେକ୍ ହେଉଛି ଆଉ ଥରେ, ଅନୁପମ ଖେର କରୁଛନ୍ତି।
ଆଟଲିଷ୍ଟ ତ ଏଇ ଓଡ଼ିଆ ସିନେମା ନ୍ୟାସନାଲ୍ ଲେଭେଲ୍ ଆମେ ଜାଣିପାରିଲେ, ଏଇଟା ବେଷ୍ଟ, ବେଶୀ ଖୁସି ଲାଗୁଛି। ଆଟଲିଷ୍ଟ ଓଡ଼ିଆ ସିନେମା ଏତେ ଉପରକୁ ଯାଇଛି।
Thank you so much sir.
Thank you.
ମଉସା, ଆପଣ ଏତେ ଦିନ ପରେ ଆଜ୍ଞା।
ଗୋଟିଏ ପରିବାରର କାହାଣୀକି ନେଇକିରି ମାନେ ଗୋଟେ ପରିବାର।